ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ବେଙ୍ଗାଲୁରୁ ଓ ଚେନ୍ନାଇ ଭଳି ବଡ଼ ମହାନଗର ଅଞ୍ଚଳଠାରୁ ବି ବଡ଼ ହେବ ଆମ ଭୁବନେଶ୍ୱର। ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପକୁ ନେଇ ମହାନଗର ଅଞ୍ଚଳ ବୃହତ୍ ଭୁବନେଶ୍ୱର ଗଠନ ହେବ। ଏନେଇ ଫେବୃଆରୀ 7 ତାରିଖରେ ଏକ ବୈଠକ ବସି ଆଲୋଚନା ହୋଇଛି। 2036 ସୁଦ୍ଧା ବିକଶିତ ଓଡ଼ିଶା ସ୍ୱପ୍ନ ନେଇ ରାଜଧାନୀର ରୂପ ବଦଳାଇବାକୁ ସରକାର କେଉଁ ସବୁ ପ୍ଲାନ୍ କରିଛନ୍ତି, ଜାଣନ୍ତୁ ଏହି ରିପୋର୍ଟରେ। 2036ରେ ସ୍ୱତନ୍ତ୍ର ରାଜ୍ୟ ଗଠନକୁ ପୂରିବ 100 ବର୍ଷ। ହେଲେ ତା ପୂର୍ବରୁ ଅନ୍ୟ ବିକଶିତ ରାଜ୍ୟଗୁଡ଼ିକ ପରି ବିକଶିତ ହେବ ଓଡ଼ିଶା। ହେବ ଦ୍ରୁତ ସହରୀକରଣ, ଉତ୍ତମ ବାସସ୍ଥାନର ବ୍ୟବସ୍ଥା, ତା ସହିତ ବଦଳିବ ରାଜ୍ୟ ରାଜଧାନୀର ଚିତ୍ର। କାରଣ ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପକୁ ନେଇ ପ୍ରସ୍ତାବିତ ଅର୍ଥନୈତିକ ଅଞ୍ଚଳ ବୃହତ୍ ଭୁବନେଶ୍ୱର ଗଠନ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଶୁକ୍ରବାର ଲୋକସଭା ଭବନରେ ଏନେଇ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃହତ୍ ଭୁବନେଶ୍ୱର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। 2036 ବିକଶିତ ଓଡ଼ିଶା ଗଠନ ପାଇଁ ଉଭୟ ସହରୀକରଣ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସମୁଦାୟ 8500 ବର୍ଗ କିଲୋମିଟର ଅଞ୍ଚଳକୁ ସମାବେଶୀ, ବାସ ଉପଯୋଗୀ ଓ ଦୀର୍ଘସ୍ଥାୟୀ ଅର୍ଥନୈତିକ ଅଞ୍ଚଳ ଭାବେ ବିକଶିତ କରିବା ଯୋଜନାର ଲକ୍ଷ୍ୟ ରହିଛି, ଯାହା ବେଙ୍ଗାଲୁରୁ ମହାନଗର ଅଞ୍ଚଳର ଆକାର 8053 ସ୍କୋୟାର କିଲୋମିଟର ଏବଂ ଚେନ୍ନାଇର 8201 ସ୍କୋୟାର କିଲୋମିଟର ଠାରୁ ବି ବଡ଼ ହେବ। ଭାରତରେ କୋଲକାତା ମହାନଗର ଅଞ୍ଚଳର ଆକାର 1886.67 ସ୍କୋୟାର କିଲୋମିଟର ଓ ହାଇଦ୍ରାବାଦର 7257 ସ୍କୋୟାର କିଲୋମିଟର। ଦେଶର ରାଜଧାନୀ ଦିଲ୍ଲୀ ମହାନଗର ଅଞ୍ଚଳର ଆକାର 1483 ସ୍କୋୟାର କିଲୋମିଟର। ହେଲେ ଭୁବନେଶ୍ୱର ଏ ସମସ୍ତ ସହରକୁ ଟପିଯାଇ ଖୁବ୍ ବଡ଼ ଅର୍ଥନୈତିକ ଅଞ୍ଚଳ ଭାବେ ବିକଶିତ କରାଯିବ। ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ଆବଶ୍ୟକ ସ୍ଥଳେ ଆଉ ଅଧିକ ଅଞ୍ଚଳ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ପ୍ରକଳ୍ପ ନିର୍ମାଣ ପୂର୍ବରୁ ଅନ୍ୟ ରାଜ୍ୟମାନଙ୍କୁ ଯାଇ ସେମାନଙ୍କ ଯୋଜନାକୁ ଅନୁଧ୍ୟାନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଦୃଷ୍ଟିରୁ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ଆଉ ଏକ ନୂଆ ସହର ନିର୍ମାଣ ଏବଂ ମେଟ୍ରୋ ରେଳ ଚଳାଚଳ ସମ୍ପର୍କରେ ଆଲୋଚନା ହୋଇଥିଲା। ରାଜ୍ୟର ସହରାଞ୍ଚଳ ବିକାଶ ପାଇଁ ଏକ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଭୁବନେଶ୍ୱରରେ ସାଟେଲାଇଟ୍ ସିଟି ନିର୍ମାଣ, ବଢ଼ୁଥିବା ଜନସଂଖ୍ୟା ପାଇଁ ମେଟ୍ରୋ ରେଳ ସେବା ଆରମ୍ଭ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ବର୍ତ୍ତମାନ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏର ଆୟତନ 419 ସ୍କୋୟାର କିଲୋମିଟର ରହିଛି। ଏଥିରେ ସହରାଞ୍ଚଳ ଓ ସହର ଉପକଣ୍ଠ ଯଥା ଖୋର୍ଦ୍ଧା ଓ ଜଟଣୀ ଓ ଗ୍ରାମାଞ୍ଚଳ ଆଦି ମିଶି ରହିଛି। 2016ରେ ପ୍ରଥମେ 1100 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳକୁ ନେଇ ଏକ ବୃହତ୍ ରାଜଧାନୀର ଅଞ୍ଚଳ ପରିକଳ୍ପନା କରାଯାଇଥିଲା। ଏଥିରେ ବିଡିଏ କଟକକୁ ନେଇ ଏକ ରିଙ୍ଗ ରୋଡ୍ ନିର୍ମାଣ କରିବାକୁ ଯୋଜନା ରଖିଥିଲା। ତେବେ ନୂଆ ଯୋଜନା ଅନୁସାରେ ଏଥିରେ ପାରାଦୀପ ଓ ପୁରୀକୁ ବି ସାମିଲ କରାଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ଗ୍ରେଟର ଭୁବନେଶ୍ୱର ଅଞ୍ଚଳର ମୁଖ୍ୟ ଅନ୍ତର୍ଜାତୀୟ ବିମାନ ବନ୍ଦର ହୋଇପାରେ। ପାରାଦୀପ ବନ୍ଦର ଏବଂ ପାରାଦୀପ ରସାୟନିକ ଏବଂ ପେଟ୍ରୋକେମିକାଲ କ୍ଷେତ୍ର ବୃହତ୍ ଭୁବନେଶ୍ୱରର ପ୍ରମୁଖ ଅର୍ଥନୈତିକ କେନ୍ଦ୍ର ହେବ। ବୃହତ୍ ଭୁବନେଶ୍ୱରର ଜନସଂଖ୍ୟା ପାଖାପାଖି 40 ଲକ୍ଷ ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ 10 ବର୍ଷ ଭିତରେ ଏହା 50 ଲକ୍ଷକୁ ଅତିକ୍ରମ କରିପାରେ ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି। ଏବେ ପରବର୍ତ୍ତୀ ରିପୋର୍ଟ ଦେଖିବା। ଡାଟା ସୁରକ୍ଷା ପ୍ରତି ବିପଦ ଥିବା କହି 2020ରେ ଚୀନର କିଛି ଆପ୍ ସହିତ ଏହାର ଫ୍ୟାସନ୍ କପଡ଼ା ବ୍ରାଣ୍ଡ ସିଏନ୍କୁ ବ୍ୟାନ୍ କରିଥିଲେ ଭାରତ ସରକାର। ହେଲେ ଆଜି ସେହି ଚୀନ ଫ୍ୟାସନ୍ ବ୍ରାଣ୍ଡ ଅମ୍ବାନୀଙ୍କ ହାତ ଧରି ଭାରତରେ ପୁଣି ଥରେ ପ୍ରବେଶ କରିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉଭୟ କମ୍ପାନୀକୁ ଏନେଇ ପ୍ରଶ୍ନ କରିବାରୁ ନା ରିଲାଏନ୍ସ ନା ସିଏନ୍ କେହି କିଛି କହିନାହାନ୍ତି। ଇଂରାଜୀ ଗଣମାଧ୍ୟମ ବିଜନେସ୍ ଇନସାଇଡର ଏହି ଖବର ପ୍ରକାଶ କରିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭାରତୀୟ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ 2020 ମସିହାରେ ଜାତୀୟ ସୁରକ୍ଷା ଏବଂ ଡାଟା ଗୋପନୀୟତାକୁ ବିପଦ ଥିବା ଦର୍ଶାଇ ଚୀନର ଫ୍ୟାସନ୍ ବ୍ରାଣ୍ଡ ସିଏନ୍ ଏବଂ ଟିକଟକ୍ ସମେତ ପାଖାପାଖି 40ରୁ ଅଧିକ ଚୀନ ଆପ୍କୁ ବ୍ୟାନ୍ କରିଥିଲେ। ହେଲେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ କିନ୍ତୁ ସେହି ଚୀନ କପଡ଼ା କମ୍ପାନୀ ସିଏନ୍କୁ ପୁଣି ଥରେ ଭାରତରେ ପ୍ରବେଶ କରାଇଛି। ସିଏନ୍ ଇଣ୍ଡିଆ ଫାଷ୍ଟ ଫ୍ୟାସନ୍ ନାଁରେ କମ୍ପାନୀ ଭାରତ ଭଳି ଏକ ବଡ଼ ମାର୍କେଟରେ ପ୍ରବେଶ କରିଛି। ଇଂରାଜୀ ଗଣମାଧ୍ୟମ ବିଜନେସ୍ ଇନସାଇଡରର ଯାଞ୍ଚରୁ ଜଣାପଡ଼ିଛି ଯେ ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ଆପଲ୍ ଓ ଗୁଗୁଲର ଆପ୍ ଷ୍ଟୋରରେ ସିଏନ୍ କମ୍ପାନୀର ଆପ୍ ଉପଲବ୍ଧ ଥିଲା, କିନ୍ତୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଗ୍ରାହକ ଶାଖା ରିଲାଏନ୍ସ ରିଟେଲ ଦ୍ୱାରା ପରିଚାଳିତ କରାଯାଉଥିଲା ବୋଲି ଆପ୍ ଲିଷ୍ଟିଂରୁ ଜଣାପଡ଼ିଛି। ଆପ୍ରେ ଏକ ପପ୍ ମେସେଜରେ ଲେଖାଥିଲା, "The fashion OG is back." Business Insider ଅନୁସାରେ ଆପ୍ରେ ଥିବା ଏକ ମେମୋ ଅନୁଯାୟୀ ଏହି ଚୀନ ବ୍ରାଣ୍ଡ ବର୍ତ୍ତମାନ କେବଳ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଯେପରିକି ଦିଲ୍ଲୀ ଏନ୍ସିଆର୍, ମୁମ୍ବାଇ ଏବଂ ଭାରତର ଟେକ୍ ହବ୍ ବାଙ୍ଗାଲୋରକୁ ନିଜ ଉତ୍ପାଦ ପଠାଉଛି ବୋଲି ଲେଖିଥିଲା ଏବଂ ଖୁବ୍ ଶୀଘ୍ର ଏହା ଭାରତ ବାହାରକୁ ବି ସାମଗ୍ରୀ ପଠାଇବ ବୋଲି ମେମୋରେ ଲେଖିଥିଲା।
ହେଲେ ବିଜନେସ୍ ଇନସାଇଡର ପକ୍ଷରୁ ଭାରତୀୟ ଆପ୍ ଷ୍ଟୋରରେ ମୂଳ ସିଏନ୍ ଆପ୍କୁ ଖୋଜିବାରୁ ଏହା ଉପଲବ୍ଧ ନଥିଲା ବୋଲି ନୋଟିସ୍ରେ ଲେଖାଯାଇଥିଲା। ଡିସେମ୍ବର ମାସରେ ସଂସଦର ଅଭିଭାଷଣରେ ରିଲାଏନ୍ସ ଏବଂ ସିଏନ୍ ଚୁକ୍ତିନାମା ଉପରେ ଆଲୋଚନା ହୋଇଥିଲା। ସେତେବେଳେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଥିଲେ, ଦୁଇଟି କମ୍ପାନୀ ଇ କମର୍ସ ପ୍ଲାଟଫର୍ମ ବିକଶିତ କରିବା ପାଇଁ ଏକ ଟେକ୍ନୋଲୋଜି ଏଗ୍ରିମେଣ୍ଟ ସାହାଯ୍ୟରେ ପ୍ରବେଶ କରିଛନ୍ତି। ମନ୍ତ୍ରୀ କହିଥିଲେ, ଏହି ପ୍ଲାଟଫର୍ମଟି ସ୍ଥାନୀୟ ନିର୍ମାତା ଏବଂ ଯୋଗାଣକାରୀଙ୍କ ଏକ ନେଟୱାର୍କ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ସିଏନ୍ ବ୍ରାଣ୍ଡ ଅଧୀନରେ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବେ ଓ ସେଗୁଡ଼ିକୁ ଘରୋଇ ଏବଂ ବିଶ୍ୱସ୍ତରରେ ବିକ୍ରୟ କରିବେ। ସୂଚନା ଥାଉ କି, ଚୀନର ସିଏନ୍ ବ୍ରାଣ୍ଡ ଆମେରିକାର ନାନା କଟକଣାରେ ସାମ୍ନା କରୁଛି। ଏଭଳି ସ୍ଥିତିରେ କମ୍ପାନୀ ପ୍ରାୟ 1.43 ବିଲିୟନ ଜନସଂଖ୍ୟା ବିଶିଷ୍ଟ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ଭାରତରେ ପୁନଃ ପ୍ରବେଶ କରିବା କମ୍ପାନୀ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ରଏଟର୍ସର ରିପୋର୍ଟ ଅନୁସାରେ ଆମେରିକା ହେଉଛି ସିଏନ୍ କମ୍ପାନୀର ଏକ ସର୍ବବୃହତ୍ ମାର୍କେଟ। ଆମେରିକାରେ କମ୍ପାନୀ ସମସ୍ୟାରେ ସମ୍ମୁଖୀନ ହେଉଥିବା ବେଳେ ଭାରତକୁ ଏବେ ତାର ମୁଖ୍ୟ ବଜାର କରିବାକୁ ଟାର୍ଗେଟ ରଖିଛି ଚୀନ ବ୍ରାଣ୍ଡ ସିଏନ୍। ଆମେରିକାର ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଚୀନ ଉପରେ 10% ଶୁଳ୍କ ଲଗାଇଛନ୍ତି। କେବଳ ସେତିକି ନୁହେଁ, ନିର୍ବାଚନ ରାଲି ବେଳେ ଟ୍ରମ୍ପ ଚୀନ ଉତ୍ପାଦନ ଉପରେ 60% ଶୁଳ୍କ ଲଗାଇବେ ବୋଲି କହିଥିଲେ। ବର୍ତ୍ତମାନ କେବଳ 10% ଶୁଳ୍କ ଲଗାଯାଇଛି। ହେଲେ କେଉଁ ମୁହୂର୍ତ୍ତରେ ବି ଟ୍ରମ୍ପ 60% ଶୁଳ୍କ ଲଗାଇ ପାରନ୍ତି। ଆମେରିକା ଏବଂ ଚୀନ ସ୍ଥିତ ରିଟେଲ କନସଲଟେନ୍ସି ଟେକ୍ମୋୱାଟ୍ କନସଲ୍ଟିଂର ପ୍ରତିଷ୍ଠାତା ଜେଫ୍ରି ଟୋସନ ନଭେମ୍ବରରେ ବିଜନେସ୍ ଇନସାଇଡରକୁ ପ୍ରତିକ୍ରିୟା ଦେଇ କହିଥିଲେ, ସିଏନ୍ ଏବଂ ଟେମୁ ଶୁଳ୍କରୁ ରକ୍ଷା ପାଇପାରିବେ ନାହିଁ। ଏହି ଦୁଇ ଚୀନ ବ୍ରାଣ୍ଡ ଅପେକ୍ଷାକୃତ ଶସ୍ତା ଓ ଷ୍ଟାଇଲିଶ ହୋଇଥିବାରୁ ଆମେରିକା ଲୋକେ ଏହି ଦୁଇ ବ୍ରାଣ୍ଡର କପଡ଼ା କିଣିବାକୁ ପସନ୍ଦ କରନ୍ତି। ତେଣୁ ଏହାର ବହୁଳ ଡିମାଣ୍ଡକୁ ରୋକିବାକୁ ଟ୍ରମ୍ପଙ୍କ ପାଖରେ ଅନ୍ୟ କୌଣସି ବାଟ ନାହିଁ ବୋଲି ଟୋସନ କହିଥିଲେ। ବିଜନେସ୍ ବିଶେଷ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ କାର୍ଯ୍ୟକ୍ରମର ବ୍ୟବସାୟ ସମ୍ପର୍କିତ ଆଉ କେଉଁ ସବୁ ଖବର ଆପଣ ଜାଣିବାକୁ ଚାହୁଁଛନ୍ତି, ମତାମତ ନିଶ୍ଚୟ ଦେବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।